ଜୟ ଜଗନ୍ନାଥ, welcome to Tiklu Mahanta sir channel. ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା, ତ ଆମେ ଆଲୋଚନା କରିବା ଏଲିମେଣ୍ଟାରୀ କେନାଲ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମେନ୍। ଠିକ୍ ଅଛି? ତ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମେନ୍ ଏବଂ ତୁମର ଏଲିମେଣ୍ଟାରୀ କେନାଲ। ତ ଚାଲନ୍ତୁ ଆଲୋଚନା ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ଫାଷ୍ଟ ଆମେ ଆଲୋଚନା କରିବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମେନ୍, ମାନେ ମଣିଷର ପାକତନ୍ତ୍ର, ମଣିଷର ପାକତନ୍ତ୍ର। ଆଚ୍ଛା, ଠିକ୍ ଅଛି। ତ ଆମେ ଖାଉଥିବା ଖାଦ୍ୟ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେ ନାହିଁ। ଆମେ ଯେଉଁ ଖାଦ୍ୟ ଖାଉଛେ, ଡାଇରେକ୍ଟ ଯାଇକି ତୁମର କ'ଣ ଡାଇରେକ୍ଟ କୋଷ ଦ୍ୱାରା ସେଇଟା ବ୍ୟବହୃତ ହୋଇପାରିବ ନାହିଁ। ଆଚ୍ଛା, କ'ଣ କରାଯାଏ? ହଁ, କ'ଣ ହୋଇଥାଏ ଦେଖ। ତ ତୁମର ଜଟିଳ ଖାଦ୍ୟ ପାକନଳୀରେ ପାଚକ ରସ ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ଠିକ୍ ଅଛି। ଖାଦ୍ୟ ଜୀର୍ଣ୍ଣ ହୋଇଗଲା ପରେ ତାହାର ଦରକାରୀ ଅଂଶ ଶରୀର ଗ୍ରହଣ କରେ ଓ ଅଦରକାରୀ ଅଂଶକୁ ତୁମର କ'ଣ କରେ? ମଳ ରୂପେ ଶରୀରରୁ ନିଷ୍କାସିତ କରିଥାଏ। ଠିକ୍ ଅଛି। ତ ଆମେ ଖାଉଥିବା ଖାଦ୍ୟ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି। ଜଟିଳ ଖାଦ୍ୟ ପାକନଳୀରେ ପାଚକ ରସ ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ତାପରେ କ'ଣ ହୁଏ? ଖାଦ୍ୟ ଜୀର୍ଣ୍ଣ ହୋଇଗଲା ପରେ ତାହାର ଦରକାରୀ ଅଂଶ ତୁମର ଶରୀର ଗ୍ରହଣ କରେ ଓ ଅଦରକାରୀ ଅଂଶକୁ ତୁମର ମଳ ରୂପେ ଶରୀର ନିଷ୍କାସିତ କରିଥାଏ। ତ ଏ ହେଉଛି ତୁମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମେନ୍। ଠିକ୍ ଅଛି। ତ ତୁମେ ମଣିଷର ପାକତନ୍ତ୍ର ବିଷୟରେ ଜାଣିଲ। ଏବେ ଜାଣିବା ମାନେ ପାକ ନଳୀ ବା ଏଲିମେଣ୍ଟାରୀ କ୍ୟାନେଲ୍। ପାକନଳୀ ବା ଏଲିମେଣ୍ଟାରୀ କ୍ୟାନେଲ୍ କ'ଣ? ପାକନଳୀ ପାଟିରୁ ଆରମ୍ଭ ହୋଇ ତୁମର ମଳଦ୍ୱାରରେ ଶେଷ ହୋଇଥାଏ। ପାକନଳୀ ତାହେଲେ ତୋର ପାଟି ପାଖରୁ ଆରମ୍ଭ ହେଲା ଏବଂ ତୁମର ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଥାଏ। ଠିକ୍ ଅଛି। ବୟପ୍ରାପ୍ତ ବ୍ୟକ୍ତିରେ ଏହାର ଲମ୍ବ ତୁମର 6ରୁ 9 ମିଟର ଅଟେ। ତାହେଲେ ବୟପ୍ରାପ୍ତ ଯେଉଁ ବ୍ୟକ୍ତି, ତାଙ୍କ ପାଖରେ ତୁମର ପାକନଳୀର ଦୈର୍ଘ୍ୟ ତୁମର କେତେ ହେଇଥାଏ? ଲମ୍ବ ତୁମର 6 ମିଟରରୁ 9 ମିଟର ପର୍ଯ୍ୟନ୍ତ ହୋଇଥାଏ। ଠିକ୍ ଅଛି। ପାକନଳୀର ଲମ୍ବ ତୁମର 6 ମିଟରରୁ 9 ମିଟର ପର୍ଯ୍ୟନ୍ତ ଅଟେ, 6ରୁ 9 ମିଟର ପର୍ଯ୍ୟନ୍ତ ହୋଇଥାଏ। ପାକନଳୀର ଗଠନ କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ତାହେଲେ ପାକନଳୀର ଯେଉଁ ଗଠନ ଏବଂ ତା'ର କାର୍ଯ୍ୟ ପ୍ରଣାଳୀ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ଯେମିତିକି ଆମେ କ'ଣ କ'ଣ ଭାଗରେ ବିଭକ୍ତ କରାଯାଇଛି ଦେଖିବା। ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ତ ଏତିକି ଭାଗରେ ଆମର ଟୋଟାଲ ତାକୁ ବିଭକ୍ତ କରାଯାଇଛି ତା'ର ଗଠନ କାର୍ଯ୍ୟପ୍ରଣାଳୀ ଅନୁସାରେ। ଯେମିତି ତୁମର ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ ବା ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର, ଏହିପରି ଭାବରେ ତାକୁ ବିଭକ୍ତ କରାଯାଇଛି। ତାହେଲେ ପାକସ୍ଥଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ପାକସ୍ଥଳୀ ଦେଖିବା ପାଇଁ କିପରିରେ? ଗୋଟେ ଲମ୍ବ ଟ୍ୟୁବ୍ ପରିକା ଦେଖିବା ପାଇଁ ତୁମର ପାକସ୍ଥଳୀଟା ଗୋଟେ ଟ୍ୟୁବ୍ ଭଳିଆ। ଠିକ୍ ଅଛି। ତ ଏହାର କାନ୍ଥ ବର୍ତ୍ତୁଳ, ତାର କାନ୍ଥ ହେଉଛି ବର୍ତ୍ତୁଳ ବା ଚକ୍ରାକୃତି, ବର୍ତ୍ତୁଳ ହୋଇପାରେ ବା ତୁମର ଚକ୍ରାକୃତି, ପେଶୀ ଓ ଲମ୍ବ ଭାବରେ ବିସ୍ତୃତ। ତାହେଲେ ଏହା ତୁମର ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ହୋଇଥାଏ ତୁମର ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ ହୋଇଥାଏ ବା ତୁମର ମାନେ ଚକ୍ରାକୃତି ପେଶୀ ବା ବର୍ତ୍ତୁଳ ଓ ଲମ୍ବରେ ବିସ୍ତୃତ ବା ତୁମର ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ତୁମର ଗଠିତ ହୋଇଥାଏ। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ତାହେଲେ ଏଇ ଯେଉଁ ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ହୁଏ ଫଳରେ ଖାଦ୍ୟ ମଣ୍ଡ ତୁମର କ'ଣ ହୁଏ? ତୁମର ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ଯେଉଁ ତୁମର ଯେଉଁ ସଂକୋଚନ ଓ ଶିଥିଳନ ହୁଏ ଏଇ ପେଶୀ, ଦୁଇ ପ୍ରକାର ପେଶୀ ଯେଉଁ ରହିଛି, ଚକ୍ରାକୃତି ପେଶୀ ଓ ଲମ୍ବ ମାନେ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଆଉ ତୁମର ଅନୁଦୈର୍ଘ୍ୟ ପେଶୀ ଯେଉଁ ରହିଛି, ତା ଦ୍ୱାରା ତୁମର କ'ଣ ହୁଏ ନା ଏଇ ଦୁଇ ପ୍ରକାର ପେଶୀର ତୁମର ସଂକୋଚନ ଓ ଶିଥିଳନ ଫଳରେ ତୁମର ଖାଦ୍ୟମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ମାନେ ପାଟି ପରେ ଯେଉଁ ଗ୍ରସନୀ, ସେଇଠୁ ତୁମର କ'ଣ ଦେଖ ଯାଇଥାଏ, ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ଆଚ୍ଛା, ଠିକ୍ ଅଛି। ପାକନଳୀର ଏହି ଚଳନକୁ ପୁନଃସରଣ ବା ଫେରିଷ୍ଟାଲସିସ୍ କୁହାଯାଏ। ପାକନଳୀର ଏଇ ଯେଉଁ ଚଳନ ହୋଇଥାଏ, ତାହେଲେ ଯେଉଁ ତୁମର ଖାଦ୍ୟମଣ୍ଡ ଯେଉଁ ଯାଇଥାଏ ତୁମର ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ, ଏହି ଚଳନକୁ ତୁମର ପୁରଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ, ପେରିଷ୍ଟାଲସିସ୍ କୁହାଯାଏ। ଏହା ହେଉଛି ତୁମର କ'ଣ ଏଲିମେଣ୍ଟାରୀ କେନାଲ, ପାକନଳୀ ହେଲା। ଠିକ୍ ଅଛି। ତ ଆଜି ଆମେ ଆଲୋଚନା କଲେ ଦୁଇଟି ମଣିଷର ତୁମର କ'ଣ ପାକତନ୍ତ୍ର ଏବଂ ପାକନଳୀ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମେନ୍ ଏବଂ ତୁମର ଏଲିମେଣ୍ଟାରୀ କେନାଲ ସମ୍ବନ୍ଧରେ। ଠିକ୍ ଅଛି। ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମେନ୍ ଏବଂ ଏଲିମେଣ୍ଟାରୀ।
କେନାଲ। ତାହେଲେ ପାକତନ୍ତ୍ରରେ ଆମର କ'ଣ ଯେଉଁ ଖାଦ୍ୟକୁ ଆମର କ'ଣ କରିଥାଏ? ସରଳ ଶୋଷଣ ଉପଯୋଗୀ କରିଥାଏ ଜଟିଳ ଖାଦ୍ୟକୁ। ଠିକ୍ ଅଛି, ଠିକ୍ ଅଛି। Thank you, thank you for watching my video.